କିଛିଟା ଦାବି ରହିଥିବାରୁ ସେ ଆଜି ଅସ୍ତରଙ୍ଗ ରାଜରାସ୍ତାରେ ଏକ ପ୍ରକାର ପଦଯାତ୍ରା ଧାରଣ ରଖିଛନ୍ତି। କ'ଣ କ'ଣ ତାଙ୍କ ଦାବି ରହିଛି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ତାଙ୍କ ଦାବି? ସିଧାସଳଖ ଅଛନ୍ତି, ଆମ ପାଖରେ ଅଛନ୍ତି କିଛି। କ'ଣ ରହିଛି ଆପଣଙ୍କର ଆଜି ଆପଣ ରାଜରାସ୍ତା ଓହ୍ଲାଇଛନ୍ତି, କ'ଣ ସବୁ ଦାବି ରହିଛି?
ଯାହାକି ପୂର୍ବରୁ ଆମର ଯେଉଁ 6 ବର୍ଷ, ଆମେ 2001 ଠାରୁ 6 ବର୍ଷ ପର୍ଯ୍ୟନ୍ତ ଆମେ 1500 ଟଙ୍କାରେ ଖଟିଲୁ। ରାଜ୍ୟ ସରକାରଙ୍କର ଯେତେବେଳେ ରାଜସ୍ୱ ଭରଣା ଠିକ୍ ଭାବରେ ନଥିଲା, ଆମେ ରାଜସ୍ୱ ଭରଣା କଲୁ। କିନ୍ତୁ ଯେତେବେଳେ 2013 ମସିହାରେ ତାଙ୍କର କଣ୍ଟ୍ରାକ୍ଚୁଆଲକୁ ଯେତେବେଳେ ଉଚ୍ଛେଦ କରାଗଲା, କିନ୍ତୁ ଆମ କଥାକୁ ସେମାନେ ରଖିଲେ ନାହିଁ। ଆମକୁ ଗୋଟେ ବୈମାତୃକ ମନୋଭାବ ରଖିକିରି ଯାହାକି ଅନ୍ୟମାନଙ୍କର 6 ବର୍ଷକୁ କାଉଣ୍ଟ କଲେ ଏବଂ 6ଟି ଇନକ୍ରିମେଣ୍ଟ ଦେଲେ, କିନ୍ତୁ ଆମର 6 ବର୍ଷକୁ ପୂରଣ କରିନାହାନ୍ତି କି ଏହାର ଇନକ୍ରିମେଣ୍ଟ କରିନାହାନ୍ତି। ଦ୍ୱିତୀୟତଃ ହେଉଛି ଯେ ପ୍ରତ୍ୟେକ ରାଜ୍ୟରେ 2800 ଟଙ୍କା ଗ୍ରେଡ୍ ପେ ଥିଲାବେଳେ କିନ୍ତୁ ଆମର ଓଡ଼ିଶାରେ 2200 ଟଙ୍କା ଗ୍ରେଡ୍ ପେରେ ଆମେ କାର୍ଯ୍ୟ କରୁଅଛୁ। ତେଣୁ ଆମେ ଚାହୁଁଅଛୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହାରରେ ଆମକୁ ଦରମା ଦିଆଯିବା ଉଚିତ। ଏବଂ ତୃତୀୟ ପଏଣ୍ଟ ହେଉଛି OPS new pension ଯୋଜନାକୁ ଉଚ୍ଛେଦ କରି OPS ଲାଗୁ କରାଇବ।
ଯାହାକି ଶିକ୍ଷକ ସଂଘର ସଭାପତି ଅଛନ୍ତି, ବିଭିନ୍ନ ଦାବି ରହିଛି, ସେଥିପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ସଂଘ। ତା ସହିତ ଏକ ପ୍ରକାର ଦାବି ଦେବେ ବୋଲି ଯାହାକୁ ବିଓକୁ ସେ ମଧ୍ୟ ସୂଚନା ଦେଇଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ଯାହାକି CRC ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାହିଁକି ଆପଣ ଦାବି କ'ଣ ରହିଛି, ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶିକ୍ଷକ କ'ଣ ଦାବି ରଖିବେ?
ଆଜି ଅସ୍ତରଙ୍ଗ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବଡ଼ ଧରଣର ରାଲିର ଆମେ ଆୟୋଜନ କରିଛୁ। ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଆପଣମାନଙ୍କର ସାବତ ପୁଅ ନୁହଁ। ଆମେ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷାକୁ ଗୋଡ଼େ ଗୋଡ଼େ ଜଗିଛୁ, ପିଲାମାନଙ୍କୁ ମଣିଷ କରିବାରେ ପ୍ରମୁଖ ଭୂମିକା ନେଇଛୁ। ତେଣୁ ଆପଣମାନେ ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ପ୍ରଥମ ଦିନରୁ ରେଗୁଲାର ଘୋଷଣା କଲେ, ଆମେ ଯଦି ବା 6 ବର୍ଷ ଖଟିଛୁ, ଆମ ପାଇଁ ଏପର୍ଯ୍ୟନ୍ତ ସରକାର କିଛି ଘୋଷଣା କରୁନାହାନ୍ତି। ତେଣୁ ଆମର ମୁଖ୍ୟ ତିନୋଟି ଦାବି ଅଛି। ଆମେ ଠିକା ଭାବେ ଖଟିଥିବା 6 ବର୍ଷକୁ ଆମର ମୂଳ ଚାକିରି ସହିତ ଯୋଡ଼ାଯାଉ, ଦ୍ୱିତୀୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ତୃତୀୟରେ ପୁରୁଣା ପେନ୍ସନ୍ ସ୍କିମ୍କି ବର୍ତ୍ତମାନ ଓଡ଼ିଶାରେ ପୁଣି ଥରେ ଲାଗୁ କରାଯାଇ ଆମର ପରିବାରକୁ ଟିକେ ସୁରକ୍ଷିତ ପ୍ରଦାନ କରାଯାଉ।
ଦୀର୍ଘ ଦିନ ହେଲା ଯେଉଁ ସେମାନେ ଖଟିଛନ୍ତି ଓ ତାଙ୍କର ଦାବି ମଧ୍ୟ ବିଭିନ୍ନ ଦାବି ରହିଛି, ସେଥିପାଇଁ ସେ ଆଜି ଅସ୍ତରଙ୍ଗ ରାଜରାସ୍ତାରେ ମଧ୍ୟ ଅସ୍ତରଙ୍ଗ ପ୍ରାଥମିକ ଶିକ୍ଷକ ସଂଘର ଦାବି ରହିଛି, ସେଥିପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହାକି ସେମାନେ ପଦଯାତ୍ରା କରିବା ସହିତ ସେ ବିଓଙ୍କୁ ଏକ ପ୍ରକାର ଦାବିପତ୍ର ଦେବେ ବୋଲି ଯାହାକି ଉଲ୍ଲେଖ କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।